ଆଜ୍ଞା, ଏଇ ସମୟରେ ଆପଣଙ୍କୁ ବାଇଟ୍ ଦେବାଟା ମୋ ପାଇଁ ବହୁତ କଷ୍ଟ। ମୋ ଭାଇଟା ଚାଲିଗଲା, ମୁଁ ସେଇଟା କଲିଜାଟା ମୋର ଚାଲିଗଲା, ଯେଉଁଟାକି ସେ ଭାଇ ନୁହଁ ମୋର, ମୋ ପାଇଁ ସେ ସବୁ କିଛି ଥିଲା। ଘରର ସବୁ ସୁଖ ଦୁଃଖ ସେଇ ବୁଝୁଥିଲା। ମୁଁ ବଡ଼ ଭାଇ ହେଲେ ବି ସେ ମୋ ବଡ଼ ଭାଇ ପଣିଆକୁ ସେ ଇଏ କରୁଥିଲା। ସେ ମୋ ବଡ଼ ବାପା ଭଳିଆ କାମ କରୁଥିଲା। ସେ ଯେଉଁଭଳିଆ କାମ କରୁଥିଲା, ସବୁ ଘରର ସବୁ ଦାୟିତ୍ୱ ସେ ନେଉଥିଲା। ଆଉ ତା ଭଳିଆ ଭାଇଟେ ମିଳିବା ମୁଁ ମାନେ ବିରଳ।
ଚଳଚ୍ଚିତ୍ର ନିଗମ ଥିଲା, ଲିଭର ସିରୋସିସ୍ ରୋଗର ଅଛି, ଓଡ଼ିଶାରେ ଚିକିତ୍ସା ବ୍ୟବସ୍ଥା ନାହିଁ। ଚଳଚ୍ଚିତ୍ର ନିଗମ ପକ୍ଷରୁ ଯଦି ରାଜ୍ୟ ସରକାରଙ୍କୁ କିଛି ସହଯୋଗ ତାହେଲେ ଆଗୁଆ ଚିକିତ୍ସା ଉପଲବ୍ଧ ହୋଇପାରିଥାନ୍ତା।
ରାଜ୍ୟ ସରକାର ତରଫରୁ, ରାଜ୍ୟ ସରକାର ବର୍ତ୍ତମାନ ନେଇକିନା ଶୋକ ପ୍ରକାଶ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏ ଯେ ରାଜ୍ୟ ସରକାର ଯେତେବେଳେ ମାସେ ହେଲା ପଡ଼ିଥିଲା, ହସ୍ପିଟାଲରେ ପଡ଼ିଥିଲା, ତାଙ୍କୁ ତ ବହୁତ ନ୍ୟୁଜ୍ ଯାଇଥିବ। କାରଣ ସେ 4 କୋଟି ଯେଉଁ ଟିଜି କ'ଣ 10 ଟି ନା କ'ଣ ସବୁ କରିଥିଲେ, ଆଉ ସେ ତ ବହୁତ ଡିମ୍ ଡିମ୍ ପିଟୁଥିଲେ ଯେ ଆମର ଟି ଏ ଯେଉଁ 5T 6T କ'ଣ ସବୁ କରୁଛନ୍ତି, କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାର କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ। ତାଙ୍କୁ ଖବର ଯାଇଥିବ। ଯଦି କିଛି ଖବର ନେଇନଥିବେ, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ, ଆପଣ ଇସ୍ତଫା ଦେଇଦିଅନ୍ତୁ। ଆପଣ ସେ ଯୋଗ୍ୟ ନୁହନ୍ତି, ଆପଣ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ଧନ୍ୟବାଦ।